କରୋନା କଟକଣା ଯୋଗୁଁ ଦିନଯାକ ଘରେ ରହିବା ପରେ ସନ୍ଧ୍ୟାରେ ଅଧୈର୍ଯ୍ୟ ହୋଇଗଲେ ଦିଲ୍ଲୀବାସୀ। ସରକାରଙ୍କ ତାଗିଦକୁ ନ ମାନି ବଜାରରେ ଲଗାଇଲେ ଭିଡ଼। ଏପଟେ ଆଲର୍ଟ ଜାରି, ସେପଟେ ରାଲି କରୁଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଆଜି ଲକ୍ଷ୍ନୌରେ ଧରିବେ ପ୍ରଚାର ମଙ୍ଗ। ଚିନ୍ତା ବଢ଼ାଉଛି ଦିଲ୍ଲୀ ଓ ମହାରାଷ୍ଟ୍ର। ମୁମ୍ବାଇରେ ଗୋଟିଏ ଦିନରେ 6000ରୁ ଅଧିକ କରୋନା ପଜିଟିଭ୍। ଦେଶର ରାଜଧାନୀରେ ବି ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ମେ ମାସ ପରେ ଦିନକରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ଓମିକ୍ରନ୍ ଭୟ ଭିତରେ ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ସହ ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ପାଇଁ ଦେଲେ ପରାମର୍ଶ। ଆଇସୋଲେସନ, ଆଇସିୟୁ ବେଡ୍ ସହ ଶିଶୁ ଚିକିତ୍ସା କେନ୍ଦ୍ର ଉପରେ ଗୁରୁତ୍ୱ। କ୍ରୀଡ଼ା ପାଇଁ ସମର୍ପିତ ବିଶ୍ୱବିଦ୍ୟାଳୟ। ଆଜି ଉତ୍ତରପ୍ରଦେଶରେ ମେଜର ଧ୍ୟାନଚାନ୍ଦ ୟୁନିଭର୍ସିଟିର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକକାଳୀନ 1080 କ୍ରୀଡ଼ାବିତ୍ଙ୍କୁ ଦିଆଯାଇପାରିବ ପ୍ରଶିକ୍ଷଣ। କାଲିଠାରୁ ସାରା ଦେଶରୁ କିଶୋରଙ୍କୁ ଦିଆଯିବ ଟିକା। ଦିନକରେ ପଞ୍ଜୀକରଣ କଲେ 3,15,000ରୁ ଅଧିକ ପିଲା। 10 କୋଟି ପିଲାଙ୍କୁ ଟିକାକରଣ ଲକ୍ଷ୍ୟ। ରଦ୍ଦ ହେଲା 12,000ରୁ ଅଧିକ ଏନ୍ଜିଓ ସଂସ୍ଥାର FCRA licence. Oxfam India, Jamia Millia Islamia ଭଳି ସଂସ୍ଥାର ଲାଇସେନ୍ସ ରଦ୍ଦ କଲା ଗୃହ ମନ୍ତ୍ରାଳୟ। ପୁନଃ ଆବେଦନ କରିଥିବା 179ଟି ଏନ୍ଜିଓ ସଂସ୍ଥାର ଆବେଦନ ଖାରଜ। ବୈଷ୍ଣୋଦେବୀରେ ଦଳାଚକଟା ପରେ ସ୍ୱାଭାବିକ ହେଉଛି ଯାତ୍ରା। ଭବନ ବାହାରେ ଲାଇନ୍ରେ ଯାଇ ଦେବୀ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 31 ଡିସେମ୍ବର ରାତିରେ ଦଳାଚକଟାରେ ଯାଇଥିଲା 12 ଜଣଙ୍କ ଜୀବନ। ନୂଆବର୍ଷରେ ପଡ଼ୋଶୀଙ୍କୁ ମିଠା ବାଣ୍ଟିଲା ସେନା। ଜାମ୍ମୁ କାଶ୍ମୀରର ପୁଞ୍ଚରେ ପାକିସ୍ତାନ ସେନାକୁ ମିଠା ଦେଲା ଭାରତ। ସେପଟେ ପ୍ରକୃତ ନିୟନ୍ତ୍ରଣ ରେଖାରେ ପିପୁଲ୍ସ ଲିବରେସନ ଆର୍ମିକୁ ମିଠା ଦେଇ ଜଣାଇଲା ନବବର୍ଷ ଶୁଭେଚ୍ଛା।